ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ବାଘମୁଣ୍ଡ ଗ୍ରାମରେ ପଥରରେ ଛେଚି ଯୁବକଙ୍କୁ ବିଭତ୍ସ ହତ୍ୟା। 5 ଜଣ ଯୁବକ ପଥରରେ ଛେଚି ମାରିଦେଇଥିବା ଅଭିଯୋଗ କରି ଲରମ୍ଭା ଥାନାରେ ଅଭିଯୋଗ କଲେ ପରିବାର। ଘଟଣାର କାରଣ ଅସ୍ପଷ୍ଟ। ମୃତ ଯୁବକ ହେଲେ ବାଘମୁଣ୍ଡା ଗାଁର ମୁକୁନ୍ଦ ସାହୁ। ଖବର ପାଇଁ ଲରମ୍ଭା ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ପାଟଣା।
କାଲି ମୋ ନାଁ ଡିସେମ୍ବର ସାହୁ ଆଜ୍ଞା। ମୁଇଁ ତାର୍ ବଡ଼ ବାପାର ପୁଅ ଯେ ଡେଥ୍ ହେଇଯାଇଛନ୍। ଆଉ କାଲି ରଥଯାତ୍ରା ହଉଥିଲା, ଜଣେ ଆସିଲା ପିଲାଟେ ପହେଲା ରିଙ୍କଲ ବରିହା ବୋଲିକରି, ସେ ଆସିଲା ଆଉ ଘରେ ଗାଲି ଗୁଲଜ କଲା ବୋଇଲେ ସେତାକେ ସେ ଭାଇଟା କାଁ ଗାଲି ଗୁଲଜ କରୁଛୁ ବୋଲି ତାହାକେ, ସେ ନିଶାକ୍ତ ଅବସ୍ଥାରେ ଥିଲା ବୋଧହୁଏ ସେ ରିଙ୍କଲ ବରିହାଟା, ସେ ଗାଲି ଗୁଲଜ କଲା ବେଲକେ ଘରେ ସେ ଘରୁ ବାହାର କରିଦେଲା ତାହାକେ, ଯା ଇନ କାଁ ଗାଲି ଗୁଲଜ କରୁଛୁ ବୋଲି ଟାଟୁଟେ ଖାପିଦେଲେ, ଲକ୍ କରିଦେଲେ। ତାପରେ କେତେ ସମୟ ଗଲା ଆଉ ଢେକେଲ ପଥର କରିକିରି ସିଆଡ଼ୁ ଖବଡ଼ାଲେ ଘର ଉପରକେ ବାହାର ଆଡ଼ୁ। ଯେତେବେଲେ କିନି କାଣା ଆବାଜ ହଉଛେ ବୋଇଲେ ଯେତେବେଳେ ଘରୁ ବାହାରିଲେ ଟାଟ ଅଡ଼େଇ ଦେବାର୍କେ ଏମାନେ ଏଟାକେ ଆଟାକ୍ କରିଛନ୍। ସେମାନେ ପଥର ତିନ୍ ପିଟି ଦେଇଛନ୍ ଆଜ୍ଞା। ସେମାନେ 5 ଜଣ ଥିଲେ। ଏଇଟା ରାତି 10ଟା ବଜେର ଘଟଣା ଆଜ୍ଞା। ରଥଯାତ୍ରା ହଉଥିଲା, ଏମାନେ ନିଶାକ୍ତ ଅବସ୍ଥାରେ ଥିଲେ।
ରଥଯାତ୍ରା ଝଗଡ଼ା ହେଇଥିଲା ବୋଲି ଖବର ଅଛି, ରଥଯାତ୍ରା ଝଗଡ଼ା ହେଲା?
ନାଇଁ ଆଜ୍ଞା, ଆଗରୁ ତ ହେନ୍ତା କିଛି ନି ଥାଇ ଆଜ୍ଞା। ଇ ବାହାରେ ରହୁଥିଲା, ଏଇଟା ଦିନା ଦଶେ ହଉଛେ ଆସିଛେ, ହାଇଦ୍ରାବାଦରେ କାମ କରିକି ସେନ ରହୁଥିଲା ସିଏ, ଏଇଟା ଗାଁକେ ଆସିଥିଲା। ତାର ସାଙ୍ଗ ନି ସେ ଆଜ୍ଞା, ନି ସେ ସାଙ୍ଗ ସୁଙ୍ଗି ନି ହଉଥାଇ। ହଁ, ଜାଣିଛୁ ଆଜ୍ଞା। ଗୋଟେ ସମୀର ବରିହା, ଲିଙ୍ଗରାଜ ବରିହା, ଦୀପକ ବରିହା, ରୋହିତ ବରିହା, ରିଙ୍କଲ ବରିହା। ହଁ, ସବୁ ମିଶିକିରି ମାରିଛନ୍ ଆଜ୍ଞା। ହଁ, ପୋଲିସ ଆସିଥିଲେ ଆଜ୍ଞା, ଆଉ ସବୁ ଲିଖି ଲୁଖାଇ ନେଇଛନ୍, ତଦନ୍ତ କରିକିରି ଆଗକେ ଦେଖ୍ମା ଜାଣା ହେବା ବୋଲଛନ୍। ଇତାକେ କଡ଼ା ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆରୁ ସେ ଭାଇକେ ତାର୍ ଯେତେ ଡେଥ୍ ହେଇଛେ ଯେହେତୁ ତାହାକେ ପୁରା ସେ ଆସାମୀମାନଙ୍କର ପୁରା ଇଏ କରାଯାଉ।
ନା ପ୍ରହ୍ଲାଦ ସାହୁ, ବାଘମୁଡ଼। ଆର ଏଇଟା ଘଟଣା ବୋଇଲେ ସେଟା ମୋର୍ ପୁତୁରା ମୁକୁନ୍ଦ ସାହୁ, ସେ ତାକେ ପିଟିକିରି ମାରି ଦେଇଛନ୍ କାଲି ପ୍ରାୟ 10ଟା ବେଲେ ରାତି। କାଲି ରଥଯାତ୍ରା ଥିଲା ଆମର୍ ଗାଁରେ, ତ ରଥଯାତ୍ରା ଦେଖିକିରି ଗଲା ବେଲେ ସେ ପିଲାମାନେ ମଦ ପାନି ପିଇକିରି ଗୋଟେ ପିଲା ଗଲା ଘରକେ, ସେ ଝଗଡ଼ା କଲା। ତାପରେ ସେ ଗୋଟେ ପିଲାକେ ଆମର ନଭେମ୍ବର ବୋଲସନ୍ ମୋର୍ ପୁତୁରା ଆର୍ ମୁକୁନ୍ଦ ସାହୁ ଯାହାକି ମାରିଛନ୍, ମୁକୁନ୍ଦ ସାହୁ ସେମାନେ କଥାବାର୍ତ୍ତା କଲେ, ଆରେ ତୁଇ କାଇଁ ଝଗଡ଼ା କରୁଛୁ ବୋଲି ତାହାକେ ବାହାର କରିଦେଲେ। ତାପରେ ଆମର୍ ଟ୍ୟାଟ୍ଟା ଖାପିଦେଲୁ, କବାଟ ଲାଗିଛେ, କବାଟ ଖାପିଦେଲୁ। ତାପରେ କେତେ 2-4 ମିନିଟ୍ ଯାଇଛି କି ସେମାନେ ବହୁତଟେ ପଥର ମାରିଛନ୍ ଘରକେ, ବହୁତଟେ ଏପରି ପଥର ମାରିଲେ, କରା ପଥର ମେଦାନ ପ୍ରବଳ ହେଇଯାଇଛି, ଇଟ୍ ପଖନ ସବୁ ମାରିଲେ। ମାରି ସାରିଲା ପରେ ଏତକର ଏତକର ବାହାରୁରେ ବାହାରୁରେ ବୋଲିକି ଅସଭ୍ୟ ଭାଷାରେ ହୁଲ୍ଲେ ବି। ତାପରେ ଏଇ ଏତକର ଆସିଛି ଆର୍ କାଁ ହେଲା ବୋଲିକିରି ବାହାରି ଯେତେବେଳେ ଦେଇଛନ୍, ଏ ତାକେ ପଥରରେ ମାରି ଦେଇଛନ୍। କାଁ ଥିଲେ ବୋଲେ ଆଗରୁ ତ କିଛି ଝଗଡ଼ା ନାଇଁ ଥାଏ ଆଜ୍ଞା ତାର୍ ସାଙ୍ଗେ। ରଥଯାତ୍ରା ବି କେତେବେଲେ ଆଗରୁ ଝଗଡ଼ା ତାଙ୍କର କିଛି ତ ହେନ୍ତା ନାଇଁ ଥାଇ, କାର୍ ସାଙ୍ଗେ ସାଙ୍ଗ ନାଇଁ ହୁଏ। ଏ ବାବୁଟା ହାଇଦ୍ରାବାଦରେ ରହେସି, ତାର୍ ବାପା ନିନ, ଏକଲା ନସି କିଏ। ଦାବି ଆମେ ଯେନ୍ମାନେ ମାରିଛନ୍ ଆଜ୍ଞା, ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।